ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ତଥା ରଘୁନାଥପୁର ବ୍ଲକର ପୂର୍ବତନ ସଭାପତି ସରୋଜକାନ୍ତ ସ୍ୱାଇଁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଅଣଦେଖା କରାଯିବାରୁ ସେ ଆଜି 1400ରୁ ଉର୍ଦ୍ଧ୍ୱ ନିଜର ସମର୍ଥକମାନଙ୍କୁ ନେଇ ରଘୁନାଥପୁରର ଏକ ଘରୋଇ ମଣ୍ଡପରେ ହୋଇଥିବା ମହାମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଉପସ୍ଥିତ ରହି ନୂତନ କର୍ମୀମାନଙ୍କୁ ଦଳୀୟ ଉତ୍ତରୀ ଓ ବିଜେପି ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ।
ମୁଁ ରଘୁନାଥପୁର ବ୍ଲକ, ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ, ରଘୁନାଥପୁର ବ୍ଲକର ପୂର୍ବତନ ବ୍ଲକ ସଭାପତି ଏବଂ ବର୍ତ୍ତମାନର ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ଉପସଭାପତି, ବରିଷ୍ଠ ଉପସଭାପତି। ମୁଁ 27 ବର୍ଷରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ବା କର୍ମୀ। ମୋର ରାଜନୈତିକ ଜୀବନ ଆରମ୍ଭ ଗୋଟେ ଅଣ କଂଗ୍ରେସ ସାଙ୍ଗଠନିକ ହିସାବରେ। ମୁଁ କଂଗ୍ରେସ ବିରୋଧୀ ଭାବରେ ମୋର ରାଜନୈତିକ ସଂଗଠନ ଆରମ୍ଭ କରିଥିଲି। ମୁଁ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ କାମ କରିବା ପରେ ମୁଁ ଯେତେବେଳେ ଅନୁଭବ କଲି ଯେ ବିଜୁ ଜନତା ଦଳରେ ମୋର କୌଣସି ଆବଶ୍ୟକତା ନାହିଁ, ଏପ୍ରିଲ 1 ତାରିଖ ଠାରୁ ବିଜୁ ଜନତା ଦଳ ଟିକେଟ୍ ଘୋଷଣା କଲେ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରର। ଏପ୍ରିଲ 1ରୁ ମେ 22 ପର୍ଯ୍ୟନ୍ତ ମୋତେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରାଗଲା ନାହିଁ କିମ୍ବା ଲୋଡ଼ାଗଲା ନାହିଁ। ମୁଁ ଅନୁଭବ କଲି ଯେ ଗୋଟେ ମୋର କୌଣସି ବିଜୁ ଜନତା ଦଳରେ ଆବଶ୍ୟକତା ନାହିଁ। ମୁଁ ସେଥିପାଇଁ ମୁଁ ଯେହେତୁ ଜଣେ ଅଣକଂଗ୍ରେସ ରାଜନୀତିକୁ ବିଶ୍ୱାସ କରେ, କଂଗ୍ରେସ ବିରୋଧୀ ରାଜନୀତି ମୋର ରାଜନୈତିକ ଜୀବନ ଆରମ୍ଭ। ମୁଁ ସେଥିଲାଗି ଗୋଟେ ଜାତୀୟ ଦଳକୁ ଚୟନ କରିବା ପାଇଁ ସ୍ଥିର କଲି ଏବଂ ମୋର ଶୁଭେଚ୍ଛୁମାନଙ୍କ ଠାରୁ ମୁଁ 20 ତାରିଖ ଠାରୁ ବୁଲି ସବୁ ପଞ୍ଚାୟତର ଯେଉଁ ଶୁଭେଚ୍ଛୁମାନଙ୍କ ଠାରୁ ମୁଁ ମୋର ସେମାନଙ୍କ ଠାରୁ ମତାମତ ଗ୍ରହଣ କଲି ଏବଂ ସର୍ବସମ୍ମତି କ୍ରମେ ମୁଁ ସ୍ଥିର କଲୁ ଯେ ନରେନ୍ଦ୍ର ଭାଇ ମୋଦି ପ୍ରତି ସମସ୍ତଙ୍କର ସମର୍ଥନ ଅଛି ଏବଂ ଭାରତରେ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁଭଳି ଭାବରେ ଭାରତର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିଛନ୍ତି, ସେଥିରେ କିଛି ସହଯୋଗ କରିବା ପାଇଁ ମୁଁ ସ୍ଥିର କଲୁ ଏବଂ ମୁଁ ମୋଦି ଭାଇ ଏବଂ ଆମ ଓଡ଼ିଶାର ଯୁବ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଆକୃଷ୍ଟ ହୋଇ ମୁଁ ଭାରତୀୟ ଜନତା ଦଳରେ ଯୋଗଦାନ। ପ୍ରଚାର ମଇଦାନରେ ମୁଖ୍ୟତଃ ରହିବ ଓଡ଼ିଶାରେ ବିଦେଶୀ ଶାସନ ହେବାକୁ ଯାଉଛି, ସେ ଶାସନ ବିରୁଦ୍ଧରେ ଯୁବକମାନଙ୍କୁ ସଚେତନ କରାଇବା ଏବଂ ଓଡ଼ିଶା ଆଉ ଓଡ଼ିଆ ହାତରେ ରାଜନୈତିକ ଭାର ରହୁ, ଯେ ଓଡ଼ିଶାକୁ ଆଉ ଓଡ଼ିଆକୁ ଭଲ ପାଉଥିବା ଲୋକ ହିଁ ଓଡ଼ିଶାର ନେତୃତ୍ୱ ନିଅନ୍ତୁ। ଏଇଟା ମୋର ପ୍ରଥମ ଓଡ଼ିଶା ଆମ ଲୋକମାନଙ୍କ ପ୍ରତି ବା ଆମ ଅଞ୍ଚଳର ଲୋକମାନଙ୍କ ପ୍ରତି ମୋର ପ୍ରଥମ ନିବେଦନ ରହିବ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହ ରଘୁନାଥପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।